ଗାଁରେ ବାସ କରୁଛି ପ୍ରେତାତ୍ମା। ପ୍ରେତାତ୍ମା ଲୋକଙ୍କର କ୍ଷତି କରୁଛି। ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆତଙ୍କିତ ଅବସ୍ଥାରେ ବଞ୍ଚୁଛନ୍ତି ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତ ଲୁଣ୍ଡୁରଝୋରି ଗାଁର ଲୋକେ। ଗୁଣିଗାରେଡ଼ି ଉପରେ ଭରସା କରିଛନ୍ତି। ସ୍ଥିତି ଏମିତି ଯେ ସନ୍ଧ୍ୟା ହେଲେ ନିଜ ଘର ଓ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳାଉଛନ୍ତି।
ଘର ଦ୍ୱାର ସବୁ ଖାଲି ପଡ଼ିଛି, ତାଟି କବାଟ, ଗାଁ ଦାଣ୍ଡ ସୁନସାନ। ଦିନେ ଅନ୍ୟ ସବୁ ଗାଁ ଭଳି ଥିବା ଏ ଗାଁର ଚିତ୍ର ଏବେ ସମ୍ପୂର୍ଣ୍ଣ ଅଲଗା। 1000ରୁ ଅଧିକ ଲୋକ ରହୁଥିବା ଏ ଗାଁ ଏବେ ଖାଁ ଖାଁ। ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ସୀମାନ୍ତରେ ଲୁଣ୍ଡୁରୁଝରି ଗାଁର ଏ ଚିତ୍ର ପଛର କାରଣ ହେଲା ଭୂତ ଭୟ। ଜଣେ ଗର୍ଭବତୀ ମହିଳାଙ୍କ ଆକସ୍ମିକ ମୃତ୍ୟୁ ପରେ ଗାଁ ଲୋକଙ୍କୁ ଘାରିଛି ପ୍ରେତାତ୍ମାର ଆତଙ୍କ। ଲୋକେ ବିଶ୍ୱାସ କରୁଛନ୍ତି, ପ୍ରେତାତ୍ମା ପ୍ରଭାବରେ ପ୍ରତିଦିନ ଗାଁରେ କିଛି ନା କିଛି ଅଘଟଣ ଘଟୁଛି। ପ୍ରେତାତ୍ମାକୁ ଘଉଡ଼ାଇବାକୁ ଲୋକେ ଗୁଣିଆଙ୍କ ଉପରେ ଭରସା କରୁଛନ୍ତି।
ଗୋଟେ ସ୍ତ୍ରୀ ଲୋକ ମଲା ପରେ ଗର୍ଭବତୀ ହେଇଥିଲା, ଆଉ ତାକୁ 5 ମାସ ହେଇଥିଲା। ସଙ୍ଗେ ସଙ୍ଗେ 3-4 ଦିନ ପରେ ଆଉ ଗୋଟେ ମରିଗଲା। ମଲା ପରେ ଆଉ ବହୁତ ବି ମୁଁ ବି ନିଜେ ଅନୁଭବ କରିଛି, ନିଜେ ଭୂତ ବି ମୁଁ ଦେଖିଛି ସ୍ୱପ୍ନ ଦ୍ୱାରା।
ସେଇ ଯୋଉ ପ୍ରେତ ଆତ୍ମାଟା ମୋତେ ବି ଆଖିକି ଦେଖାଯାଇଥିଲା। ଗାଡ଼ି ଭିତରେ ମୁଁ ଥିଲାବେଳେ ଗୋଟେ ମୁହଁ ଦେଖାଯାଇଥିଲା। ମିଛ କାହିଁକି କହିବି, ମୁଁ ସତ କଥା କହୁଛି। ଗୋଟେ ପ୍ରେତ ଆତ୍ମାର କଳାକାର ମୁହଁଟେ ଦେଖାଗଲା ଆଗ ସାମ୍ନାରେ। ତାପରେ ଟିକିଏ ପରେ ଗାଡ଼ିଟା ଢୋକିନା ଚକା ଫାଟିଲା। ତାପରେ ମୁଁ କ'ଣ ହେଇକିରି ଜାଣିପାରୁନି।
ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇ ଯେ ହାଉ ଯାଉ ପିଲା ଛୁଆ ସବୁ ମା ଭଉଣୀମାନେ ଧରିକି, ଯାହାର ଛୋଟ ଛୋଟ ଛୁଆ ସେମାନେ ଗାଁରୁ ଧରିକି ଅନ୍ୟ ଗାଁରେ ଯାଇକି ରହୁଛନ୍ତି। ଆଉ ଧାନ ରୁଆ ବି ହୋଇପାରୁନାହିଁ। ବହୁତ ଗୁଡ଼ିଏ ଜମି ରହିଗଲାଣି, ଜଣକ ପରେ ଜଣେ ସେନ୍ସ ଆଉଟ୍ ହୋଇଯାଉଛନ୍ତି। ଆଉ ପ୍ରେତାତ୍ମା ବୁଲିଲା ଭଳିଆ ସକ୍ ମାଇଲା ମାନେ ସେମାନେ ଝାଇଁଆ ହେଇଯାଉଛନ୍ତି।
ଗାଁର ସମସ୍ତଙ୍କ ଭିତରେ ଭୂତ ଭୟ, ସମସ୍ତଙ୍କ ମୁହଁରେ ପ୍ରେତାତ୍ମା କଥା। ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଏମିତି ବସା ବାନ୍ଧିଛି ଯେ ବହୁ ପରିବାର ଗାଁ ଛାଡ଼ିଦେଲେଣି। ଯେଉଁ କେତେକ ଲୋକ ରହୁଛନ୍ତି, ସେମାନେ ସନ୍ଧ୍ୟା ପରେ ଅନ୍ୟ ଗାଁକୁ ପଳାଇ ଆଶ୍ରୟ ନେଉଛନ୍ତି। ଚଳିତ ବର୍ଷ ଲୋକେ ଚାଷବାସ ବି କରିନାହାନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆମ ପ୍ରତିନିଧିଙ୍କ ଠାରୁ ଶୁଣିବା ପରେ ବିଡିଓ କହିଛନ୍ତି, ସଚେତନତା ପାଇଁ ଉଦ୍ୟମ କରିବେ। ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏକ ଡାକ୍ତରୀ ଦଳ ପଠାଇବାର ବ୍ୟବସ୍ଥା କରିବେ।
ହଁ, ଗୋଟେ ଲେଡିଜଟେ ଥିଲେ, ସେ ଏକ୍ସପର୍ଟ କରି ସାରିଲା ପରେ ତା ପ୍ରେତ ଆତ୍ମା ଆସିକି ବୁଲିକି ମାନେ ଇଏ ଭୟଭୀତ କରୁଛି। ଆଉ ସନ୍ଧ୍ୟା ହେଲେ ଆମେ ଗୋଟେ ଗାଁକୁ ପଳଉଛୁ, କବାଟ ପଡ଼ିଯାଉଛି। ଆଉ ଗାଁରୁ ବି କିଛି ମା ଆଉ କିଛି ଭାଇ ଭଉଣୀ ସମସ୍ତେ ଭୟଭୀତ ହେଇକି ବାହାରକୁ ପଳେଇଛନ୍ତି।
ଲୋକମାନଙ୍କ ଭିତରେ ଯେତେବେଳେ ଏତେ ବଡ଼ ଭୟ ପଶିଯାଇଛି, ଏତେ ବଡ଼ ଭୟ ଜଣେ ସାଧାରଣ ଡାକ୍ତର ପାଖରେ ସମ୍ଭବ ନୁହେଁ ଲୋକଙ୍କ ମନ ଭିତରୁ ଭୟଟାକୁ ଦୂର କରିବା ପାଇଁ। ଏବଂ ପ୍ରଶାସନ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଆକୁ ନେବା କଥା ନ ନେଇ ଖାମଖିଆଲି ଢଙ୍ଗରେ ରହୁଛି, ଏବଂ ସେ ଭୟକୁ ଯଦି ପ୍ରଶାସନ ନ ଦୂରେଇବ, ଏ ଭୟ ଆହୁରି ଜୋରେ ବ୍ୟାପିବ।
ନାଇଁ, ଏ ଏକବିଂଶ ଶତାବ୍ଦୀରେ ଯେ ଏ ପ୍ରକାର ଧାରଣା ଅଛି ଲୋକଙ୍କର, ଏଟା ଜାଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୁଣିଆ ଝାଡ଼ୁଛି ଭଲ କରୁଛି, ଡାକ୍ତର ଭଲ କରିପାରୁନି ଏବଂ ଲୋକମାନେ ଭୂତ ଭୟରେ ଗାଁ ଛାଡ଼ୁଛନ୍ତି। ଏ ତ ନିହାତି, କିନ୍ତୁ ଲୋକଙ୍କ ପାଖରେ ଯେହେତୁ ସେ ବଦ୍ଧ ଧାରଣା ରହିଛି, ପ୍ରଶାସନ ଯାଇକି ସେଠି ପ୍ରଚାର ପ୍ରସାର କରି ଲୋକଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରାଇବା ଚେଷ୍ଟା କରିବୁ।
ଗ୍ରାମବାସୀଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।